ଭାରତର ସ୍ୱାଧୀନତା ସଂଗ୍ରାମ ଥିଲା ବୀରତ୍ୱ, ତ୍ୟାଗ ଓ ଦେଶପ୍ରେମର ଏକ ରୋମାଞ୍ଚକର ଗାଥା। ଏଥିରେ କେବଳ ପରିଚିତ ନେତା ନୁହନ୍ତି, ଅସଂଖ୍ୟ ଅନାମଧେୟ ବୀର ଏବଂ ରାଜ ପରିବାରର ସାହସୀ ମହିଳାମାନେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରି ରଚିଥିଲେ ଇତିହାସ। ପ୍ରଥମ ମହାସଂଗ୍ରାମ। ଅବଧ ରାଜ୍ୟର ବେଗମ ହଜରତ ମହଲ ରାଜପ୍ରାସାଦର ସୁଖ ଛାଡ଼ି ନିଜେ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇ ଇଂରେଜଙ୍କ ବିରୋଧରେ ବିଦ୍ରୋହର ନେଇଥିଲେ ନେତୃତ୍ୱ। ଏହି ସମୟରେ ଓଡ଼ିଶାର ବୀର ସୁରେନ୍ଦ୍ର ସାଏଙ୍କ ପରି ଅନେକ ଅନାମଧେୟ ଯୋଦ୍ଧା ହଲାଇ ଦେଇଥିଲେ ବ୍ରିଟିଶ ସାମ୍ରାଜ୍ୟର ଭିତ୍ତି। ଜଙ୍ଗଲରୁ ରାଜପ୍ରାସାଦ। ବିର୍ସା ମୁଣ୍ଡା ଓ ତିରୋଟ ସିଂଙ୍କ ପରି ଆଦିବାସୀ ନାୟକମାନେ ଜଙ୍ଗଲରୁ କରିଥିଲେ ସ୍ୱାଧୀନତାର ସିଂହଗର୍ଜନ। ଅନ୍ୟପଟେ କୁଚବିହାରର ମହାରାଣୀ ସୁନୀତି ଦେବୀଙ୍କ ପରି ଆଭିଜାତ୍ୟପୂର୍ଣ୍ଣ ମହିଳାମାନେ ନିଜର ଅଳଙ୍କାର ଓ ଧନରାଶି ଦେଶ ସେବାରେ ଦାନ କରି ମହିଳାମାନଙ୍କୁ କରିଥିଲେ ସଂଗଠିତ। ସର୍ବୋଚ୍ଚ ବଳିଦାନ। ଆସାମର ନାଗା ରାଜପରିବାର ସହ ଜଡ଼ିତ ରାଣୀ ଗାଇଡିନଲିଉ ମାତ୍ର 13 ବର୍ଷ ବୟସରେ ସଶସ୍ତ୍ର ବିଦ୍ରୋହ କରି ଯାଇଥିଲେ ଜେଲ୍। ଭାରତ ଛାଡ଼ ଆନ୍ଦୋଳନରେ 17 ବର୍ଷୀୟା କନକଲତା ବରୁଆ ଏବଂ ଓଡ଼ିଶାର ଶହୀଦ ଲକ୍ଷ୍ମଣ ନାୟକ ହାତରେ ତିରଙ୍ଗା ଧରି ହସି ହସି ଦେଇଥିଲେ ପ୍ରାଣବଳି। ସ୍ୱାଧୀନତାର ପ୍ରଭାତ। 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲାବେଳେ ଆକାଶରେ ଅମର ହୋଇ ରହିଗଲା ଏହି ଅଗଣିତ ଅନାମଧେୟ ବୀର ଓ ରାଜପ୍ରାସାଦର ମହିଳାମାନଙ୍କ ତ୍ୟାଗର ସୂର୍ଯ୍ୟ। ସେମାନଙ୍କ ଅସୀମ ସାହସ ଆଜି ବି ଆମ ହୃଦୟରେ ଜାଳିଦିଏ ଦେଶପ୍ରେମର ନିଆଁ। ଏଇଭଳି ଅସଂଖ୍ୟ ଅନାମଧେୟ ଅତି ସାଧାରଣ ବ୍ୟକ୍ତି ମଧ୍ୟ ଅତୁଳନୀୟ ବଳିଦାନ କରିଥିବା ସତ୍ତ୍ୱେ ଆଜି ଦେଖିବାକୁ ମିଳୁନାହାନ୍ତି ଇତିହାସ ପୃଷ୍ଠରେ। କାରଣ ସେମାନେ ଦେଶ ସେବା ବ୍ୟତୀତ କୌଣସି ପ୍ରକାରର ଆତ୍ମପ୍ରଚାର ପ୍ରସାର ବିଷୟରେ ନା ଥିଲେ ସଚେତନ, ନା ସେଥିପାଇଁ ଥିଲା ସେମାନଙ୍କର ତିଳେ ମାତ୍ର ମନ। ଆଜି ସ୍ୱାଧୀନ ଭାରତର 145 କୋଟି ଜନତା ସେହି ଅଜଣା ହଜିଯାଇଥିବା ମହାନ ପ୍ରାଣମାନଙ୍କ ପ୍ରତି ଅର୍ପଣ କରୁଛନ୍ତି ହୃଦୟଭରା ଶ୍ରଦ୍ଧାଞ୍ଜଳି।